ବାକି ରହିଲା ଧଣିଆ ପତ୍ର, ତ ଧଣିଆ ପତ୍ର ପକେଇଦେବି ଲାଷ୍ଟ। ତ ଆପଣମାନେ ଦେଖିଲେ ଫାଷ୍ଟ ଲାଷ୍ଟ ଯାଏଁ। ତ ଚିଙ୍ଗୁଡ଼ି ତରକାରୀ ରେସିପି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Hello, hi friends, good afternoon ସମସ୍ତଙ୍କୁ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ।
କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲ ଅଛି, ସେ ବହୁତ ଭଲ ଅଛନ୍ତି, ଆମେ ଦୁହେଁ ବହୁତ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟସ୍ କରିବେ। ଯେଉଁମାନେ ଆମ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ 3-4 ଦିନ ହେଲାଣି ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନାହିଁ, ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ଭିଡ଼ିଓ ବନେଇଲି। ଆଜି ସଣ୍ଡେ ଅଛି, ତ ସଣ୍ଡେ ଅଛି, ଆଜି ବି ଟିକେ ଭିଡ଼ିଓ କରିବାକୁ ଭଲ ଲାଗିଲା, ତ ସେଥିପାଇଁ କରୁଛି। ଆଜି ଚିଙ୍ଗୁଡ଼ି ତରକାରୀ। ଆଜି କଙ୍କଡ଼ା ଆଣିଥାନ୍ତୁ, କିନ୍ତୁ କଙ୍କଡ଼ା ମିଳିଲାନି। କଙ୍କଡ଼ା ଝୋଳ ଆଜି ଇଚ୍ଛା ହେଉଥିଲା ମୋତେ, ଚିଙ୍ଗୁଡ଼ି ନହେଲେ କଙ୍କଡ଼ା। ତାହେଲେ ଚିଙ୍ଗୁଡ଼ି ନେଇକି ଆସିଲି। ସବୁବେଳେ ଚିକେନ୍ ମଟନ୍ ଖାଇ ଖାଇ ଭଲ ଲାଗୁନି।
କଙ୍କଡ଼ା ମିଳିଲାନି ତ, ଭଲ କଙ୍କଡ଼ା ନାହିଁ।
ମାଛ ଏଇସବୁ, ଚିଙ୍ଗୁଡ଼ି ଆଉ କଙ୍କଡ଼ା ଝୋଳ ବହୁତ ଟେଷ୍ଟ ଭାତରେ। ତମେ ଖାଇବ ନା ଆଜି?
ହବ ଯଦି ଟିକେ ଖାଇଦେବା ଆଉ।
କିଏ ଦେବି? ସ୍ୱାମୀଟାକୁ ମୁଁ ଦେବି, ଏକା ଖାଇଲେ ମୋ ପେଟ କାଟିବ। ତ ଚାଲନ୍ତୁ, ଆଜି ଆପଣମାନେ କେମିତି ଚିଙ୍ଗୁଡ଼ି ତରକାରୀ ରାନ୍ଧୁଥିବେ, କାରଣ ଅଦା ରସୁଣ ପେଷ୍ଟ ଦେଇକି କେଉଁ କେଉଁମାନେ ରାନ୍ଧୁଥିବେ ଆଉ କେଉଁମାନେ ବେସର ଦେଇକି ରାନ୍ଧୁଥିବେ। ତ ଆଜି ମୁଁ ବେସର ଦିଆ ଚିଙ୍ଗୁଡ଼ି ଆଳୁ ତରକାରୀ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି।
କେତେ ପଇସା ହେଲାଣି?
ଫୁଲ୍ ହେଇନି।
ଫୁଲ୍ ହେଲାଣି?
ନାଇଁ।
ଖୋଲିବା?
ହେସ୍, ସେଟା ଖୋଲନି, ଆଉ ଅଧା ଅଛି, ଅଧା ଅଛି। ଯଦି ପକେଇଦବ, ପକେଇଦିଅ, ଖୋଲିଦବ।
ପଇସା କଣ ଏତେ କଣ ହେଇଗଲାଣି ନା? ବହୁତ ପଇସା ତ ହେଇଗଲାଣି।
ନା, ପଇସା ହେଇନି।
ହଁ, ୱେଟ୍ ବହୁତ ହେଲାଣି।
ୱେଟ୍ କ'ଣ, ଆହୁରି ଏତିକି ଅଛି ବା, ଏଇ ଗାର।
ଏତେ
ଜଣା ପଡୁଛି। ଏତିକି ଆଉ ପୁରେଇ ଦିଅ, ତାପରେ ଖୋଲିଦବ, ମୁଁ କିଛି କହିବିନି।
ଏତେ ହେଲାଣି ଆଉ।
4-5 ଦିନ ହେଲାଣି ପୁରଉନ ପା।
କଣ ହେଲା?
ପୁରଉନ ପା, 4-5 ଦିନ ହେଲାଣି। ଆଜି ପୁରାଅ, ପୁରାଅ, ଏବେ ପୁରାଅ। ଏବେ ମୁଁ ବ୍ଲଗ୍ରେ ଅଛି, ତମେ ପୁରେଇବାକୁ ବାଧ୍ୟ। ପୁରାଅ, ପୁରାଅ, କ'ଣ ଅଛି ଟିକେ ପୁରାଅ।
ନାହିଁ।
ପୁରାଅ, ଯାହା ଅଛି ଆଜି ଟିକେ ପୁରାଅ।
ଅଛି ନାହିଁ।
ପୁରାଅ, ଆଜି ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ସେ ଯାହା ନ ପୁରେଇଲେ ବି ସେ ପୁରେଇବେ ଆଜି।
ଗୋଟେ 20 ଟଙ୍କା ପୁରେଇଦବା, ଗୋଟେ 20 ଟଙ୍କା।
ମାତ୍ର ପୁରା ଯାହାହେଲେ ପୁରେଇବା ଦରକାର, ପୁରେଇ ଦିଅ। ଏଇଟା ଦେଖିବେ, ଏଇଟା ଫୁଲ୍ ହେଲେ ତ ଆମେ ଏଟାକୁ ତ ଭାଙ୍ଗିବନି, ଏଇଟା ପ୍ଲାଷ୍ଟିକଟା, ଏଇଟା କାଟିବି। ଫୁଲ୍ ହେଲେ ଆପଣମାନଙ୍କୁ ଦେଖେଇବି କେତେ କ'ଣ।
ଅଧା ହେଇଗଲାଣି, ଆଉ କେତେ ଦିନ ପରେ ହେଇଯିବ।
ଆଉ 2-3 ମାସ ଲାଗିବ ଯାହାହେଲେ। ଆମେ ଚେଞ୍ଜ ପଇସା ଖାଲି ପୁରଉଛୁ ଏମିତି, ବୋଧେ 2ଟା କି 3ଟା ପୁରା ହେଇଛି। ତ କାଟିଲେ ଆମେ ଦେଖିବୁ କେତେ ଟଙ୍କା ହେଇଛି, ଗଣିବି ସବୁ ବସିକି। ତ ଓକେ, କ'ଣ କହୁଥିଲି? ହଁ, ଚିଙ୍ଗୁଡ଼ି ବେସର ଦିଆ ଚିଙ୍ଗୁଡ଼ି ଆଳୁ ତରକାରୀ ଆଜି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ତ ଚାଲନ୍ତୁ, ଚିଙ୍ଗୁଡ଼ି ତରକାରୀ ରେସିପି ଆପଣମାନଙ୍କୁ କେବେ ବି ଦେଇନାହିଁ। ହଁ, ଦେଇଥିଲି ଥରେ, ମା ଆସିଥିଲେ, ଯେଉଁ ତରକାରୀ କରିଥିଲେ, ଆପଣମାନଙ୍କୁ ଖାଲି ଦେଖେଇଥିଲି। ମୁଁ କେମିତି କରେ ଆପଣମାନଙ୍କୁ ସେୟାର କରିବି। କ'ଣ?
ଯାଉନ।
ଯାଉଛି। ଆସିକି 12:30 ହେଲାଣି, ରୋଷେଇ କରିବା, ଖାଇବା। କାହିଁ ବାତ୍ୟା ତ ହେଲାନି। ବାତ୍ୟା ଓଡ଼ିଶାକୁ ଛୁଇଁବନି।
ଓଡ଼ିଶା ଛୁଇଁବନି।
ଖାଲି ବର୍ଷା ହବ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଫାଷ୍ଟ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ତ ମୁଁ ଏଇଠି ଚିଙ୍ଗୁଡ଼ି କିଛି ଭାଜିକି ରଖିଦେଇଛି, କାରଣ ଚିଙ୍ଗୁଡ଼ିଟା ସକାଳୁ ଆସିଲାଣି, ସେଥିପାଇଁ ଭାଜି ଦେଇଛି। ଏଠି ଆଳୁ ଭଜା ହେଇଛି, ଏଠି ଟମାଟୋ, ପିଆଜ, ତ ଏଇଟା ବେସର ଅଛି, ତ ଏଇଟା ସବୁ ମସଲା ଅଛି। ତ ଚାଲନ୍ତୁ ତିଆରି କରିବା। ଏଠି ବି କିଛି ବଳକା ତେଲ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ଏଠି ଦେଇଦେଲି। ତ ଚାଲନ୍ତୁ, ତେଲ ପକାଇଦେଲି, ଏବେ ତେଲ ଗରମ ହେଇଯିବ, ଚିଙ୍ଗୁଡ଼ି ତରକାରୀ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ମସଲାଟାକୁ ଏବେ ଟିକେ ଢାଙ୍କି ଦେଇଛି। ତ ଗୋଟେ ମିନିଟ୍ ଟମାଟୋ ଟିକେ ନରମ ହେବା ପାଇଁ ଢାଙ୍କିଛି। ତ ହେଇଗଲେ ମସଲା ତ ସଇଲା, ବାସ୍ ଚିଙ୍ଗୁଡ଼ି ଆଳୁ କଷିକି ପାଣି ଦେଇଦେଲେ ସରିଯିବ। ତ ଦେଖନ୍ତୁ ଆଜିର ରେସିପିଟି ଲାଷ୍ଟ ଯାଏଁ, ତରକାରୀଟା ହେଇସରୁ କେମିତି ହେଇଛି କେମିତି ନାହିଁ ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା ମସଲାଟା ହେଲା କି ନାହିଁ। ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି, ତ ତେଲ ବାହାରକୁ ବାହାରିଲାଣି। ତ ଏବେ ଚିଙ୍ଗୁଡ଼ି ଆଳୁକୁ ପକେଇକି କଷିବା। ଦେଖନ୍ତୁ, ଚିଙ୍ଗୁଡ଼ିଟା ତ ମସଲାରେ କଷି ହେଇଗଲା। ତ ଏବେ ମୁଁ କିଛି ଗରମ ପାଣି ରଖିଛି, ତ ଗରମ ପାଣି ଦେଲେ ତା ଟେଷ୍ଟ ଭଲ ଆସେ। ଗରମ ପାଣି କିଛି ଆଡ଼୍ କରିନେବା। ତ ଏବେ ଟିକେ ୟାକୁ ଫୁଟିବାକୁ ଛାଡ଼ିଦେବା।
ଚିଙ୍ଗୁଡ଼ି ତରକାରୀ ରେଡି ହେଇଗଲାଣି ନା?
ପୁରା ରେଡି। ତ ଦେଖନ୍ତୁ, ରେଡି ହେଇଯାଇଛି।
ଦେଖିବା କେମିତି ହେଇଛି।
ତମେ କ'ଣ ଏମିତି ଦେଖିକି ଜାଣିଦେବ କେମିତି ହେଇଛି? କେତେ ସୁନ୍ଦର ବାସ୍ନା ଆସୁଛି ଦେଖନ୍ତୁ।
ଦେଖନ୍ତୁ। ୱାଓ, କେତେ ସୁନ୍ଦର ପୁରା କଲର ହେଇଛି, ବାସ୍ନା ସ୍ମେଲ ବି ବହୁତ ବଢିଆ ଆସୁଛି।
ତ ଏବେ ବାସ୍ ବାକି ରହିଲା ଧଣିଆ ପତ୍ର, ତ ଧଣିଆ ପତ୍ର ପକେଇଦେବି ଲାଷ୍ଟ। ତ ଆପଣମାନେ ଦେଖିଲେ ଫାଷ୍ଟ ଟୁ ଲାଷ୍ଟ ଯାଏଁ। ତ ଚିଙ୍ଗୁଡ଼ି ତରକାରୀ ରେସିପି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବେସର ଦେଇକି। ତ ଭଲ ଲାଗିଲେ ନିହାତି କମେଣ୍ଟସ୍ କରିବେ। ତ ଚାଲନ୍ତୁ, ମୁଁ ଧଣିଆ ପତ୍ର ପକେଇ ଦେଉଛି, ତୁମେ ଟିକେ ବ୍ୟାକ୍ରେ ଦେଖେଇ ଦିଅ। ଓକେ।
ୱାଓ, ବଢିଆ ସ୍ମେଲ ଆସୁଛି।
ପୁରା ରେଡି, ତରକାରୀ ପୁରା ରେଡି ହେଇଗଲା। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।